ଜୁହାର ବାବା।
କାଣା ଚାଲିছে ବାବା ଏଟା ବସିକରି?
ଏଟା ମାଝି ଆଜ୍ଞାର ତାଙ୍କର ଚର୍ଚ୍ଚା ଟିକେ ଚାଲିଛେ। ଯେନ୍ତା କରି ବି ପାଞ୍ଚ ପାଞ୍ଚ ଥର ହାରିଛନ୍, ଏଥର ଛଅ ଥର ଉଠିଛନ୍। ଜମିନ ବାଡ଼ି ବିକି କରି ଗରିବ ହେଇଗଲାନ। ନିଜର ଟୁକିଲ ପିଲାକେ ବି ସେ ପଢେଇ ନି ପାରବା କି ଘର ବି ବନେଇ ନି ପାରବା ଭଲ କରି। ନୂଆପଡ଼ାତେ ଆମର ଭଲ ଏମିତି କ୍ୟାଣ୍ଡିଡେଟ୍ କୌଣସି ଜାଗା ନିଏ। ଗୋଟେ ଏଜୁକେଟେଡ କାର୍ଯ୍ୟ, ଗୋଟେ ଆଇନଜୀବୀ ବେ, ବହୁତ କିଛି କାର୍ଯ୍ୟ ସବୁ ଗରିବ ଲାଗି ସେ ସଂଗ୍ରାମ କରୁଛନ୍। ଗୋଟେ ଥର ଆମର ପେଣ୍ଡ୍ରାବନରେ 40 ଲୋକର ୱାରେଣ୍ଟ କେ ଗୋଟେ ଓକିଲ, ହାଇକୋର୍ଟର ଓକିଲ ବେଲ ଆନବା ଲାଗି 60,000 ଗୋଟେ ଓକିଲ କହିଲା, ଗୋଟେ ଓକିଲ କହିଲା 50,000। କିନ୍ତୁ ଘାସିରାମ ମାଝି ପାଖେ ଆମେ ଯେତେବେଳେ ପହଞ୍ଚଲୁ, 3000 ଟଙ୍କା ସେ ବିହାରୀ ଆନ୍ଦୋଳନ ସମୟର କଥା, 3000 ଟଙ୍କା 40 ଲୋକର ବେଲ କରିଥିଲେ। ଏମିତି ନେତାକେ ଆମେ କେବେ ନି ଛାଡ଼ୁ। ଆର୍ ସମସ୍ତେ ଆମର ଏରିଆତି ସବୁ ଘାସିରାମ ମାଝି ଏକା ଆମର ଅସଲି ନେତା ହେ। ଆମେ ତାହାକେ ଭୋଟ ଦେମୁ। ଆମେ କାହିଁ ଅତାବିରା ଶଙ୍ଖବାଲି କି ନିତୁ ଗୋଟେ ବିଦେଶରଟା ଇ ତ 30 କୋଟିଟେ ବିକ୍ରି ହେଲା କାର୍ଯ୍ୟ। ତାର ଇଟା ରାଜୁ ଢୋଲକିଆର ତାର ପିଲା 30 କୋଟିରେ ବିକ୍ରି ହେଲା। ସେ ତ ଆମର ନୂଆପଡ଼ା ଜିଲ୍ଲାକେ ବି ବିକି ଦେବା। ସେ ତ ବିକି ହେଲା, ସେ ତ ଟଙ୍କାରେ ଫାଇଦା ହେଲା। ସେ ଟଙ୍କାକେ ଆଣିକି ବିଚୁଛେ। ତାର ବୁଆ କମେଇଥିଲା ବେଲେ ଥିଲା ଦଶାର ଶାଢ଼ୀ ମେନକେ ଆଣିକରି ଘର ଘର ବାଟୁଛେ, ଟଙ୍କାର ଘରେ ଟଙ୍କା ବୁଲଉଛେ। ଚାଲୁ ସରକାର ତାର ରୋଲିଂ ସରକାର ସେ ପାଖେ ଘିନି ହେଇଛେ। ହେଥିର୍ ଲାଗି ଆମେ ହାତ ଛାପକେ ଏକା ଦେଇଦେମୁ ଭୋଟ ବୋଲିକରି ଆମର ଏରିଆ ସବୁ କହୁଛନ୍।
ବିଜେପି। ତାହେଲେ ତମେ କୋମନା ବ୍ଲକର ପେଣ୍ଡ୍ରାବନ୍ଧ?
ହଁ, ପେଣ୍ଡ୍ରାବନ, କୁମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତ, ଆମର ସାତଟା ବୁଥ ଅଛି।
ଏଟା କେନେ ଆସିଲ ବାବା ତମେ?
ହେଁ?
କେନେ ଆସିଲ ଏଟା ବସିକି କଥା ହଉଛ?
ଏଇଟା ସନ୍ଧି ଘର ଟିକେ ପଲେଇ ଆସିନି।
ଓହୋ, ହେନ୍ତା ଆଜ୍ଞା।
ହଁ, ଏ ସୁନାବେଡ଼ା ଯିବାର ଥିଲା ଯେ ମୁଁ ଅନ୍ୟ ଲୋକ ମୋର ସଡୁ ଟିକେ ପଠେଇଦେଲି। ଆର୍ କାଲି ଆମେ କୋନାବିରା ଏରିଆ ସବୁ ରାତ ପର୍ଯ୍ୟନ୍ତ 9 ବଜା ପତେ ବୁଲନୁ, ସବୁ ପ୍ରଚାର ପ୍ରସାର କଲୁ। ବହୁତ ଆମର ଓଡ଼ିଶାରେ ଯେତେ ବି ଅଛନ୍ କଂଗ୍ରେସର ନେତାମାନେ ସମସ୍ତେ ଆସିଥିଲେ। ତାରାବାହିନୀ ପତିଙ୍କର ତାଙ୍କର ପତ୍ନୀ ବି ଆସିଥିଲେ। ତାପରେ ସେ ରାୟଗଡ଼ାର ଆସିଥିଲେ, ମାଲକାନଗିରିର, ବୌଦ୍ଧର, ତାପରେ ବରଗଡ଼ର, ଭୁବନେଶ୍ୱରର ମ୍ୟାଡ଼ାମ ମାନେ ସମସ୍ତେ ଆସିଛନ୍। ଆରୁ ଆମର ମାଝି ଆଜ୍ଞାର ପଛେ ସବୁ କାର୍ଯ୍ୟ ଭୋଟ ମାଗୁଛନ୍ ଆର୍ ସମସ୍ତେ କାର୍ଯ୍ୟ ଦେବା ଲାଗି ଇଚ୍ଛୁକ ଅଛନ୍। ଆଜ୍ଞା, ମୋର ସମଧିକେ ବି କହୁଛେ, ଦେଖ ସମଧି, ତମର ଏରିଆର ଲୋକକେ ନିଜର ଲୋକ ବାକକେ ବି ବୁଝା ଆର୍ ହାତ ଛାପ କେ ଭୋଟ ଦିଲା ହା ସମଧି, ଇଥରେ ଥରେ ବିଚରା ଜିତୋ।
ନେଇ ଭୁଲବ।
ନେଇ ଭୁଲବ।